ଜଗନ୍ନାଥ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମାଲିକ। ଆଉ ସିଏ ହେଉଛି, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ସଂସ୍କୃତିର ଆରାଧ୍ୟ ଦେବତା। ସେ ଖାଦ୍ୟପ୍ରିୟ, ଭୋଜନପ୍ରିୟ ମହାପ୍ରଭୁ। ସେ ଭୋଜନପ୍ରିୟ ମହାପ୍ରଭୁଙ୍କ ପ୍ରତିଦିନ 56 ପଉଟି ଭୋଗ ଖଞ୍ଜା। ତା ଭିତରେ ମହାପ୍ରଭୁଙ୍କର ଏ ପୋଡ଼ପିଠା ଭୋଗ ମଧ୍ୟ ଶ୍ରେଷ୍ଠ ବା ଅନନ୍ୟ, କାହିଁକି ନା ବରଷକୁ ଥରେ ଏ ପୋଡ଼ପିଠାଟିଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ମହାପ୍ରଭୁଙ୍କର 12 ମାସରେ 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ପର୍ବରେ ମହାପ୍ରଭୁ 9 ଦିନ ପାଇଁ ନିଜର ଜନ୍ମ ବେଦୀ ଆଡ଼ପ ମଣ୍ଡପକୁ ରତ୍ନ ସିଂହାସନରୁ ଯେଉଁ ରଥ ମାଧ୍ୟମରେ ଯେଉଁ ଯାତ୍ରା କରନ୍ତି, ସେଇ ଯାତ୍ରାର ମହନୀୟତାରେ ମହାପ୍ରଭୁ ଯେତେବେଳେ ଫେରନ୍ତି ବାହୁଡ଼ା ଯାତ୍ରାରେ ଅଟକି ଯାଆନ୍ତି ନିଜର ମାଉସୀ ଘରେ। ମା ମାଉସୀ ସମ୍ପର୍କ ହେଉଛି ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ ଅଛି, କାଳେ କାଳେ ଅଛି। ଆପଣଙ୍କର ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ମା କୈକେୟୀ ରୂପେ ଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣ ଅବତାରରେ ମା ଯଶୋଦା ରୂପେ ଥିଲେ। ତେଣୁ ମା ସହିତ ପୁଅର ସମ୍ପର୍କ ସେଇ ଦିନଠାରୁ ସେଇ କ୍ରମରେ କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ମାଉସୀ ମାଙ୍କର ସମ୍ପର୍କ ଠିକ୍ ସେହିପରି, ଜନ୍ମଦାତ୍ରୀ ନହେଲେ ମଧ୍ୟ ମା ଠାରୁ କମ୍ ନୁହେଁ। ତେଣୁ ମହାପ୍ରଭୁ ନିଜର ମାଆର ହାତ ରନ୍ଧା ପୋଡ଼ପିଠା ଟିକେ ଖାଇବା ପାଇଁ ଭାରି ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ମହାପ୍ରଭୁ କହନ୍ତି, ମା, ମୁଁ ଫେରିଲା ବେଳକୁ ଟିକେ ତୋ ହାତ ରନ୍ଧା ପୋଡ଼ପିଠା ଟିକେ ଦେବୁ। ପୋଡ଼ପିଠାଟା ପ୍ରାୟ ହେରା ପଞ୍ଚମୀର କାର୍ଯ୍ୟ ଆରମ୍ଭ ହୁଏ ଏବଂ ବାହୁଡ଼ା ଦିନ, ଦଶମୀ ଦିନ ମହାପ୍ରଭୁ ଫେରିଲା ବେଳେ ଏହି ଭୋଗକୁ ସମର୍ପଣ କରାଯାଏ। ତିନି ରଥ ପାଇଁ ତିନୋଟି ହାଣ୍ଡି ପ୍ରସ୍ତୁତ କରାଯାଇଥାଏ, ମାଟି ହାଣ୍ଡିରେ ରଖାଯାଇଥାଏ, ଯାହା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ସତ କଥା ହେଉଛି, ଭାବ, ଭକ୍ତି, ଶ୍ରଦ୍ଧା ଏବଂ ଭଲ ପାଇବାରେ ଆପଣାପଣରେ ମହାପ୍ରଭୁଙ୍କୁ ଏ ପିଠା ଆମେ ସମର୍ପଣ କରୁ। ମହାପ୍ରଭୁ ଏ ପିଠାକୁ ପାଇଦେଲା ପରେ ଏ ପିଠା ସୁଗନ୍ଧିତ ହୋଇଯାଏ।